ଶୁଭେନ୍ଦୁଙ୍କ ପରେ ଜିତେନ୍ଦ୍ର ଆଉ ବର୍ତ୍ତମାନ ଶୀଳଭଦ୍ର, ଜଣକ ପରେ ଜଣେ ବିଧାୟକ ତୃଣମୂଳ କଂଗ୍ରେସର ଇସ୍ତଫା ଦେଉଛନ୍ତି। ବିଧାନସଭା ନିର୍ବାଚନ ଆଗରୁ ବର୍ତ୍ତମାନ ସମୟରେ ଧସିବାରେ ଲାଗିଛି ମମତା ଗଡ଼। ଆଉ ସେପଟେ ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି ଅମିତ ଶାହା। ଟିଏମସିର ବହୁ ନେତା ବିଜେପିରେ ସାମିଲ ହେବେ। ଆଉ ସେପଟେ ଶୁଭେନ୍ଦୁଙ୍କ ଇସ୍ତଫାକୁ ଟିଏମସି ପକ୍ଷରୁ ଅଗ୍ରାହ୍ୟ କରିଦିଆଯାଇଛି। 21 ତାରିଖ ସୁଦ୍ଧା ବିଧାନସଭାରେ ହାଜର ହେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ଧସୁଛି ମମତା ଗଡ଼, ଦିଦିଙ୍କ ପାଇଁ ବଢୁଛି ସମସ୍ୟା। ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି ଟିଏମସି। ମମତାଙ୍କ ପାଖରୁ ଦୂରେଇ ଯାଉଛନ୍ତି ଏକଦା ତାଙ୍କର ଖାସ୍ ନିକଟତମ ଥିବା ଶୁଭେନ୍ଦୁ ଅଧିକାରୀ। ମନ୍ତ୍ରିମଣ୍ଡଳରୁ ଇସ୍ତଫା ପରେ ତୃଣମୂଳ କଂଗ୍ରେସର ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି ଶୁଭେନ୍ଦୁ। ଶୁଭେନ୍ଦୁଙ୍କ ପରେ ଜିତେନ୍ଦ୍ର ତିୱାରୀ, ଆଉ ଏବେ ପୁଣି ବିଧାୟକ ଶୀଳଭଦ୍ର ଦତ୍ତ। ଉତ୍ତର 24 ପ୍ରଗଣାର ବାରାକପୁର ନିର୍ବାଚନ ମଣ୍ଡଳୀରୁ ତୃଣମୂଳ କଂଗ୍ରେସରୁ ଦୁଇ ଦୁଇଥର ବିଧାୟକ ହୋଇଥିବା ଶୀଳଭଦ୍ର ଶୁକ୍ରବାର ଦଳରୁ ଇସ୍ତଫା ଦେଇଛନ୍ତି। ଏଥିସହ ଆଉ କେଇ ମାସ ପରେ ପଶ୍ଚିମବଙ୍ଗରେ ହେବାକୁ ଥିବା ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଦଳର କୌଣସି ନେତାଙ୍କ ସହ କଥାବାର୍ତ୍ତା କରିବାକୁ ବି ମନା କରିଦେଇଛନ୍ତି ଶୀଳଭଦ୍ର। କେବଳ ଶୁଭେନ୍ଦୁ କି ଶୀଳଭଦ୍ର ନୁହନ୍ତି, ଦଳର ଏମିତି ଅନେକ ବିଧାୟକ, ନେତା ଓ କର୍ମୀ ଏବେ ବିଜେପି ଲିଙ୍କରେ ଅଛନ୍ତି। ଆସନ୍ତା 19 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୋଲକାତା ଗସ୍ତ ଅବସରରେ ଏମାନେ ପଦ୍ମ ଧରିବେ ବୋଲି କୁହାଯାଉଛି। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଦଳରୁ ଜଣକ ପରେ ଜଣେ ବିଧାୟକ ଇସ୍ତଫା ଦେବା ଘଟଣା ମୁଖ୍ୟମନ୍ତ୍ରୀ ମମତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ଅସନ୍ତୁଷ୍ଟଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲାଗି ପଡ଼ିଛି ଟିଏମସି। ଆଉ କେଉଁ କେଉଁମାନେ ବିଜେପି ଲିଙ୍କରେ ଅଛନ୍ତି ତା ଉପରେ ନଜର ରଖିଛି ଦଳ। ତୃଣମୂଳ ସାଂସଦ ସୁନୀଲ ମଣ୍ଡଳ ମଧ୍ୟ ଦଳରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
Actually, it's very surprising to me that whomsoever may be who is retiring, leaving, they couldn't understand that the party is so bad for the last 5 years. They have taken everything, they have enjoyed everything. Man may come, man may go, but party will be there. And we have accepted the challenge.
As such, I cannot accept the resignation tendered by Sri Suvendu Adhikari MLA until and unless he confirms that his resignation is voluntary and genuine. Accordingly, Sri Suvendu Adhikari MLA be asked to appear before me personally in my chamber at Assembly House, Kolkata on 21st December 2020 at 2 p.m. to make his submission in the matter as he deems fit.
ଇସ୍ତଫା ପୂର୍ବରୁ ଦଳ ପକ୍ଷରୁ ଶୀଳଭଦ୍ରଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ ସେ ତାଙ୍କ ନିଷ୍ପତ୍ତି ବଦଳାଇବେ ନାହିଁ କି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଶୁଭେନ୍ଦୁଙ୍କ ଭଳି ଅନେକ ନେତା ଦଳର କାର୍ଯ୍ୟଶୈଳୀକୁ ନେଇ ସନ୍ତୁଷ୍ଟ ନଥିବା ସେ କହିଛନ୍ତି। ବିଶେଷ କରି ପ୍ରଶାନ୍ତ କିଶୋରଙ୍କୁ ନେଇ ଦଳରେ ଅସନ୍ତୋଷ ରହିଥିବା ଶୀଳଭଦ୍ର କହିଛନ୍ତି। କେବଳ ଶୁଭେନ୍ଦୁ କି ଶୀଳଭଦ୍ର ନୁହନ୍ତି, ଜମି ଅଧିଗ୍ରହଣ ମୁଭମେଣ୍ଟ ବେଳେ ପ୍ରମୁଖ ଭୂମିକା ନେଇଥିବା ସିଙ୍ଗୁର ବିଧାୟକ ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ମଧ୍ୟ ବିଜେପି ନେତାଙ୍କ ସହ ଯୋଗାଯୋଗରେ ରହିଥିବା କୁହାଯାଉଛି।
গণতন্ত্রটা থাকবে কি থাকবে না, আজকে এই জন্যেই সারা পশ্চিম বাংলায় দলে দলে এবং যেভাবে আজকে তৃণমূল ছেড়ে লোক চলে আসার প্রবণতা দেখাচ্ছে।
ସେପଟେ ଆସନ୍ତା 19ରେ ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଅମିତ ଶାହାଙ୍କ ଏହି ଗସ୍ତ ବେଳେ ଟିଏମସିର ବହୁ ନେତା ବିଜେପିରେ ସାମିଲ ହେବେ। ପଶ୍ଚିମବଙ୍ଗରେ ସରକାର ଗଠନ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିବା କହିଛି ବିଜେପି।
मुझे जहां तक मेरे पास जो सूचना है, जनवरी मध्य तक ये सरकार जो है अल्पमत में आ जाएगी। जिस तरह से लोग भाग रहे हैं, करप्शन, पुलिस ओवर एक्शन, लोग नाराज हो रहे हैं, लोग समझ रहे हैं इतने दिनों तो काम नहीं कर पा रहे थे, अगर अलग होते हैं तो पुलिस ओवर एक्शन करती है। ये सब बातों को लेकर लोग नाराज हैं और तकरीबन 60 से 65 एमएलए ये जनवरी मध्य तक रिजाइन कर देंगे।
ଆଉ ଏପଟେ ତିନି ଆଇପିଏସ୍ ଅଫିସରଙ୍କୁ ନେଇ କେନ୍ଦ୍ର ସରକାର ଓ ମମତା ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରର ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ମମତା। ଏହା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।